ଦେଖନ୍ତୁ, ବିହାର ରାଜନୀତି ଏବେ ସରଗରମ ହେଇଛି। ଆପଣ ଦେଖିଥିବେ, ପହଲଗାମ ଘଟଣା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ବିହାରର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କାହିଁ ଯାଇଥିଲେ? ବିହାରକୁ ସମସ୍ତେ ଏବେ ଗୁରୁତ୍ୱ ଦେଉଛନ୍ତି। ବିହାର ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ଅଛି, ତେଣୁ ସେ ବିଜେପି ହେଉ, କଂଗ୍ରେସ ହେଉ, କଂଗ୍ରେସ ରାହୁଲ ଗାନ୍ଧୀ କାହିଁ ଯାଇଥିଲେ? ଆଉ ଲାଲୁ ଯାଦବ ଯେଉଁ ବର୍ତ୍ତମାନ ଲାଲୁ ଆରଜେଡ଼ି ମଧ୍ୟ ତା'ର ପ୍ରାଣପଣ ଉଦ୍ୟମ କରୁଛି ଏଥର। ତେଣୁ ସମସ୍ତେ ଯିଏ ଯାହାର ଯେତେ ବଳ ଲଗେଇ ଦେଇଛନ୍ତି। ତା ଭିତରେ ଗୋଟେ ବର୍ତ୍ତମାନ ପଳେଇ ଆସିଲା, ଯେତେବେଳେ ତେଜ ପ୍ରତାପଙ୍କର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ଆସିଗଲା ଯେ ସେ ମ୍ୟାରିଡ଼, ବଟ୍ ସେ କହିଲେ ଯେ ମୁଁ ଗୋଟେ ରିଲେସନରେ 12 ବର୍ଷ ହେଲା ଅଛି। ଏଇ ଯେଉଁ କଥାଟି କହିଦେଲେ, ତାହା ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଜନତା ଦଳକୁ ଅଡ଼ୁଆରେ ପକେଇ ଥାନ୍ତା। ଏବେ ପକେଇବ କି ନାହିଁ ସେଟା ତ ଭିନ୍ନ କଥା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ହଠାତ୍ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଥିଲା। It's a political step. ଆପଣ ଯଦି ଏଇଟା ଅନ୍ୟ ସମୟ ହେଇଥାନ୍ତା ବା ନିର୍ବାଚନ ପରେ ହେଇଥାନ୍ତା, ଲାଲୁ ଯାଦବ କ'ଣ ନିଷ୍ପତ୍ତି ନେଇଥାନ୍ତେ ଭିନ୍ନ କଥା। କିନ୍ତୁ ଏଇଟା ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ଆଉ 3-4 ମାସ ରହିଲା ନିର୍ବାଚନ ମଝିରେ, ସେଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସେଇ ଯେଉଁ କଥାଟି କହିଦେଲେ, ସେଠୁ ଲାଲୁ ଯାଦବ ଏଇଭଳି ପଦକ୍ଷେପଟି ନେଇଛନ୍ତି କେବଳ ନିର୍ବାଚନକୁ ଆଖିରେ ରଖିକି। ନିହାତି ଭାବରେ ଏଥିରେ ଯେହେତୁ ଗୋଟେ ନେତାଙ୍କର ଆଚରଣ ଉଚ୍ଚାରଣକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ବୁଝିପାରୁଛନ୍ତି ତ? ତେଣୁ ଏଇଟା ଗୋଟେ ପର ସ୍ତ୍ରୀ, ଏଇ ଯେଉଁ ଭିନ୍ନ ପ୍ରକାର ସମ୍ପର୍କର ଗୋଟେ ଯେତେବେଳେ ଆସୁଛି, ଏଇଟା ରାଜନୀତିରେ ଅପଦସ୍ଥ ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଆଗକୁ ଅଛି କି ନାହିଁ ବି ଜଣାପଡ଼ିବ। କିନ୍ତୁ ଇଏ ଯେଉଁ କଥାଟି ହଠାତ୍ ସେ ତାକୁ କ୍ରାଇସିସ୍, ତାକୁ ଯେଉଁ ସଙ୍କଟ ସୃଷ୍ଟି ହେଇଥିଲା, ଦଳ ପାଇଁ ଆହ୍ୱାନ ସୃଷ୍ଟି ହେଇଥିଲା। କାରଣ ତାଙ୍କ ପୁଅ ଯିଏ, ସାନ ପୁଅ, ସେ ବର୍ତ୍ତମାନ ବିହାରର ରାଜନୀତିରେ ବର୍ତ୍ତମାନ ତାଙ୍କ ଦବଦବା ଦେଖାଉଛନ୍ତି, ରାଜନୀତିରେ ସେ ଚାଲିଛି ତାଙ୍କର। ଏଇଟା ହୁଏତ ତାଙ୍କର ଗତିରୋଧ କରିଥାନ୍ତା ରାଜନୈତିକ ଦୃଷ୍ଟିରୁ, ପଲିଟିକାଲି ତାଙ୍କୁ କାଉଣ୍ଟର କରିବା ପାଇଁ କଷ୍ଟ ହୋଇଥାନ୍ତା। ତେଣୁ ଏଭଳି ପରିସ୍ଥିତିରେ ସେ ଗୋଟେ ଏଇଟା ନେଇଛନ୍ତି, ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି ଯେ ତାଙ୍କୁ ଦଳରୁ 6 ବର୍ଷ ପାଇଁ ବିଦା କରିଦେଇଛନ୍ତି। ଏଇ ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଏଇଟା ଗୋଟେ ଦଣ୍ଡ ସ୍ୱରୂପ ତାଙ୍କୁ ଦିଆଯାଇଛି। ସେ କହିଛନ୍ତି ଯେ ନେତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ରହିବାର ଆବଶ୍ୟକତା ଅଛି ରାଜନୀତିରେ।